ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାଣିବା କିଷାନ ଯୋଜନାକୁ ନେଇ ଆସିଛି ନୂଆ ଅପଡ଼େଟ୍। ଏହିମାନଙ୍କୁ ମିଳିବନି କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ, ଆପଣଙ୍କୁ କେମିତି ମିଳିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ସବୁ ନୂଆ ଯୋଜନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଏବେ ଏହି ଚାଷୀମାନଙ୍କୁ ମିଳିବନି କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା। ଯଦି ଆପଣ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କିଷାନ ଯୋଜନା ନିୟମରେ କିଛି ପରିବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ଼ର ସଫ୍ଟ କପି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ଏବେ ନିଜର ରାସନ କାର୍ଡ଼ର ଗୋଟିଏ ସଫ୍ଟ କପିକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାହା ସହିତ ସମସ୍ତ ଡକୁମେଣ୍ଟ ଏବଂ ଏହାର PDF upload କରିବା ସହ eKYC ମଧ୍ୟ କରିବା ଏବେ ବାଧ୍ୟତାମୂଳକ ହୋଇଯାଇଛି। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ଆସିବ ନାହିଁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇ ଦେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଏବେ ଯେଉଁ ନୂଆ ଅପଡ଼େଟ୍ ଦେଇଛନ୍ତି, ସେହି ଅପଡ଼େଟ୍ ଅନୁସାରେ କିଷାନ ଯୋଜନାର ହିତାଧିକାରୀମାନେ ଏବେ ନିଜର ରାସନ କାର୍ଡ଼ର ଗୋଟିଏ ସଫ୍ଟ କପିକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାହା ସହିତ ନିଜର ସମସ୍ତ ଡକୁମେଣ୍ଟ, ଯେଉଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ଦେଇଛନ୍ତି, ତା'ର ସବୁ ଡକୁମେଣ୍ଟ ଓ ଏହାର PDF upload କରିବାକୁ ପଡ଼ିବ ଏବଂ ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏହି ତିନୋଟି ଚିଜ୍ ନ କରିବେ, ତେବେ ଆପଣଙ୍କୁ ଆଉ କିଷାନ ଯୋଜନାର 2000 ଟଙ୍କା ମିଳିବନି। ଯେପରିକି ଆପଣଙ୍କୁ ବାର୍ଷିକ କିଷାନ ଯୋଜନାରେ 6000 ମିଳୁଛି, ତାହା ମଧ୍ୟ ବନ୍ଦ ହୋଇଯିବ। ମନେ ରଖିବେ, ଆପଣ ବର୍ତ୍ତମାନ ନିଜର ରାସନ କାର୍ଡ଼ର ଗୋଟିଏ ସଫ୍ଟ କପିକୁ ରେଜିଷ୍ଟ୍ରେସନ କରିବେ। ପୂର୍ବରୁ ନିଜ ନାଁ ରେଜିଷ୍ଟ୍ରେସନ ପାଇଁ ସମସ୍ତ ଡକୁମେଣ୍ଟର ହାର୍ଡ଼ କପି ଡିପୋଜିଟ୍ କରୁଥିଲେ କୃଷକ, କିନ୍ତୁ ନିୟମ ପରିବର୍ତ୍ତନ ହୋଇଛି। ହାର୍ଡ଼ କପି ବଦଳରେ ଏବେ ସମସ୍ତ ଡକୁମେଣ୍ଟର ସଫ୍ଟ କପି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଯେଉଁମାନେ ସଫ୍ଟ କପି ଅପଲୋଡ଼ ନ କରିବେ, eKYC ନ କରିବେ, ସେମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମେ ଚେଷ୍ଟା କରିବା ଆମ ଓଡ଼ିଶାର ଯେତେ ବି ଚାଷୀ ଅଛନ୍ତି, ଯେଉଁ 30ରୁ 40 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି, ସମସ୍ତଙ୍କ ପାଖକୁ ଏଇ ଅପଡ଼େଟ୍ ପହଞ୍ଚିବା ଦରକାର। ସମସ୍ତେ କିଷାନ ଯୋଜନାରେ ଟଙ୍କା ପାଇବା ଦରକାର। ସମୃଦ୍ଧ ଓଡ଼ିଶା, କୃଷି ଓଡ଼ିଶା, ଚାଷୀଙ୍କର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହେବ। ତେଣୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ବତାଇବୁ।